ବର୍ତ୍ତମାନ SBI ତରଫରୁ ଗୋଟିଏ ବହୁତ ବଡ଼ ଅପଡେଟ୍ ବାହାରିକି ଆସିଛି। ଯଦି ଆପଣଙ୍କ SBIରେ ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ କି ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତ ଅପଡେଟ୍ଟି କ'ଣ ରହିଛି, ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଆପଣମାନଙ୍କୁ ଏହି ଇନଫର୍ମେସନ୍ଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ବେଲ୍ ଆଇକନ୍ ଉପରେ ଦବାଇ ଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କର SBIରେ ବ୍ୟାଙ୍କ ଆକାଉଣ୍ଟ ଅଛି ଏବଂ ଯାହାକି ଆପଣ SBI ଯାହାକି ଅନଲାଇନ୍ ବ୍ୟାଙ୍କିଂ ବା ନେଟ୍ ବ୍ୟାଙ୍କିଂ ବ୍ୟବହାର କରୁଛନ୍ତି, ଆଉ ଆପଣ ଅନ୍ୟ ଅନ୍ୟ ମୋବାଇଲରେ ଯାହାକି ନେଟ୍ ବ୍ୟାଙ୍କିଂ ଲଗ୍ଇନ୍ କରୁଛନ୍ତି SBIର, ତାହେଲେ ଆପଣ ୟୁଜର ନେମ୍ ପାସୱାର୍ଡ଼ ଦେଲା ପରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟିଏ OTP ଆସିବ ଏବଂ ସେହି OTP ଦେଲା ପରେ ଯାହାକି ଆପଣ ଲଗ୍ଇନ୍ କରିପାରିବେ। କିନ୍ତୁ ପୂର୍ବରୁ କ'ଣ ହେଉଥିଲା, ଆପଣଙ୍କ ଯାହାକି ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିଥିଲେ, କିନ୍ତୁ ବର୍ତ୍ତମାନ ଯାହାକି SBI ତାର ସୁରକ୍ଷା ଦେବା ପାଇଁ ଯାହାକି OTP ପଠାଉଛି। ତ ଏହି ଅପଡେଟ୍ ଗୋଟେ ବହୁତ ବଡ଼ ଅପଡେଟ୍ ଆଣିଛି ଯାହାକି SBI, ଯାହାଫଳରେ କି ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟର ପଇସା ଗୁଡ଼ିକ ସୁରକ୍ଷା ରହିପାରିବ। ଯଦି ଯେକୌଣସି ବ୍ୟକ୍ତି ଜାଣିଗଲା ୟୁଜର ନେମ୍ ଆଣ୍ଡ ପାସୱାର୍ଡ଼, ତାହେଲେ ଲଗ୍ଇନ୍ କରିନେଉଥିଲା, କିନ୍ତୁ ବର୍ତ୍ତମାନ ଆଉ ଲଗ୍ଇନ୍ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ସେ ପାସୱାର୍ଡ଼ଟି ନ ପାଇଯାଏ ବା ବାଇପାସ୍ କରିକି ନ ପାଏ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଅପଡେଟ୍। ତ ଅପଡେଟ୍ଟି କେମିତି ରହିଥିଲା ଆପଣ ନିହାତି ଭାବରେ ଜଣାଇବେ। ତ ଆପଣ SBI net banking ବ୍ୟବହାର କରୁଛନ୍ତି କି ନାହିଁ, ନିହାତି ଭାବରେ ମୋତେ କମେଣ୍ଟ କରିକି ଜଣାଇବେ। ତ ଯଦି ଆପଣଙ୍କ ମନରେ କିଛି ବି ଡାଉଟ୍ ଅଛି SBI ବ୍ୟାଙ୍କିଂକୁ ନେଇକି, ତାହେଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ଯାହାଫଳରେ କି ଆମେ ଆଗାମୀ ଭିଡ଼ିଓ ବନେଇବୁ। ସୋ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଗୋଟିଏ ନୂଆ ଇନଫର୍ମେସନ୍ ଭିଡ଼ିଓ ସହିତ। ସେହି ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।